ମୁଁ ଆଜି ଗୋଟିଏ ନୂଆ ରେସିପି କରିବାକୁ ଯାଉଛି ଆଳୁରେ। ତ ଦେଖିନିଅନ୍ତୁ ମୁଁ କେମିତି ଭାବରେ କରୁଛି। ଇଏ ଆଳୁକୁ ମୁଁ ପତଳା ପତଳା କରିକି ଭଲ ଭାବରେ ଧୋଇ ନେଇଛି, 2-3 ଥର ପାଣିରେ ଧୋଇ ଦେଇଛି। ତାପରେ ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇକି ଆଳୁକୁ ତା ଦେହରେ ଟିକେ ଗୋଳେଇ ଦେଉଛି। ଏଇଟା ମୁଁ ଆକ୍ଚୁଆଲି ଆଳୁର ଚିଲି ଗୋଟେ କରିବାକୁ ଯାଉଛି। ଏମିତି କରିକି ମୁଁ ବୁଡ଼େଇକି ତାକୁ ଛାଣିବି କ୍ୟାପ୍ସିକମ୍କୁ, ସରି, ଆଳୁକୁ। ତ ଏଇଠି ମୁଁ ପିଆଜ ଏମିତି ପାଖୁଡ଼ା ଖୋଲିକି 2ଟା ପିଆଜ ନେଇଯାଇଛି, ଗୋଟେ କ୍ୟାପ୍ସିକମ୍ ନେଇଯାଇଛି, ଏଠି କିଛି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର, ଆଉ ଇଏ ହେଉଛି ଚିଲି ଫ୍ଲେକ୍ସ, ଆଉ ଏଇଟା ହେଉଛି ଟମାଟୋ ସସ୍ଟା। ଆଉ ଆବଶ୍ୟକ ଅନୁସାରେ ଆମେ ଲୁଣ ପକାଇବା। ତ ଏବେ ମୁଁ ଆଳୁକୁ ଗୋଳେଇ ନେଉଛି କର୍ଣ୍ଣଫ୍ଲୋରରେ ଭଲ ଭାବରେ। ଗୋଳେଇ ସାରିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏବେ ମୋର କଡ଼େଇ ଗରମ ହେଇଗଲାଣି, ମୁଁ ସେଥିରେ ତେଲ ନେଇଯାଉଛି ଆଳୁକୁ ଛାଣିବା ପାଇଁ। ଟିକେ ସୋରିଷ ତେଲ ମୁଁ ନେଇଛି ଏଠି। ତ ଏବେ ଆମର ତେଲ ଗରମ ହେଇଗଲାଣି, ମୁଁ ଗୋଟେ ଗୋଟେ ପିସ୍ ନେଇକି ଆଳୁକୁ ଛାଣୁଛି। ଏବେ ଆମେ ଏତିକି ପକେଇବା। ଏବେ ଆମେ ଆଳୁକୁ ଟିକେ ପଲଟେଇ ଦେବା। ଆଳୁକୁ ଆମେ ବେଶୀ ଛାଣିବାନି ତେଲରେ, କମ୍ କମ୍ ଛାଣିବା, ତ ଟିକେ ସିଝିବା ପର୍ଯ୍ୟନ୍ତ ଆଳୁ। ତ ଦେଖନ୍ତୁ, ଏବେ ଆଳୁ ଆମର ହେଇଗଲାଣି ଠିକ୍ ପରିମାଣରେ। ବେଶୀ ଆଗକୁ କଲେ ଇଏ କ'ଣ କି କୁଡ଼କୁଡ଼ିଆ ହେଇଯିବ। ତ ମୁଁ ଏବେ ଆଳୁକୁ କାଢ଼ି ନେଉଛି। ଏବେ ଆମେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଭାରି ବି ପକାଇଦେବା। ଦେଖନ୍ତୁ, ଆଳୁ ମୋର କେତେ ସୁନ୍ଦର ଭାବରେ ମୁଁ ଆଳୁ ସବୁ ଛାଣି ନେଇଛି ତେଲରେ। ଦେଖନ୍ତୁ, ତାର କଲର୍ ପୁରା ଚେଞ୍ଜ ହେଇଯାଇଛି। ତାପରେ ମୁଁ ନେକ୍ସଟ ପ୍ରୋସେସ୍ରେ କ'ଣ କରୁଛି ଦେଖନ୍ତୁ। ତାପରେ ତେଲ ମୋର ଗରମ ହେଇଯାଇଛି, ସେଇ ତେଲ ତ ମୁଁ ଏଥିରେ କଞ୍ଚା ଲଙ୍କାକୁ ପକାଇ ନେଉଛି। ତାପରେ ପିଆଜକୁ ପକାଇ ନେଉଛି। ଦେଖନ୍ତୁ, ପିଆଜ ଏତିକି ଭାଜି ହେଇଗଲା ପରେ, ଟିକେ ସଫ୍ଟ ହେଲା ପରେ ମୁଁ ତା ଉପରେ କ୍ୟାପ୍ସିକମ୍କୁ ପକେଇକି ଭାଜି ନେଉଛି। ଏହାକୁ କିଛି ସମୟ ଆମେ ଏମିତି ଭାଜି ନେବା। ତ ଏଠି ଦେଖିପାରୁଥିବେ, କ୍ୟାପ୍ସିକମ୍ ଆଉ ପିଆଜ ମୋର ଭଲ ଭାବରେ ଭାଜି ହେଇସାରିଲାଣି। ତ ଟିକେ କଞ୍ଚା କଞ୍ଚା ଅଛି, ୟା ଦେହରେ ମୁଁ ଆଳୁକୁ ପକାଇ ନେଉଛି। ଚିଲିରେ ଆମର ଟିକେ ପିଆଜ, କ୍ୟାପ୍ସିକମ୍ ଟିକେ କଞ୍ଚା ରହିଲେ ଭଲ ହିଁ ଲାଗିବ। ତାପରେ ମୁଁ ଏଥିରେ ଲୁଣ ପକାଇ ନେଉଛି। ତାପରେ ମୁଁ କାଶ୍ମୀର ଚିଲି ପାଉଡ଼ର ଟିକେ ପକାଇ ନେଉଛି କଲର୍ ପାଇଁ। ତାପରେ ଆମେ ଟମାଟୋ ସସ୍ 2 ଚାମଚ ନେଇଯିବା।
ନେଇଯାଉଛି, ଟିକେ ସୁନ୍ଦର ଦେଖାଯିବା ପାଇଁ। ତାପରେ ମୁଁ ଧନିଆ ପତ୍ର ପକାଇ ନେଉଛି। ଏବେ ଆମର ଆଳୁ ଚିଲି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ଆଳୁ ଚିଲି ପ୍ରସ୍ତୁତ ହେଇଯାଇଛି। ତ ଏମିତି କରିକି ଆପଣ ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ୟାକୁ ରୁଟି ସହିତ, ଭାତ ସହିତ ସବୁଥିରେ ଆପଣ ଖାଇପାରିବେ।